ଗଜପତି ଜିଲ୍ଲା ଗୁମା ବ୍ଲକର କୁଜାସିଂ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। କୁଜାସିଂ ଗ୍ରାମର ଯୁବ ସଂଗଠକ ଶ୍ରୀ ବଟକୃଷ୍ଣ ଭୂୟାଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ସ୍ବଚ୍ଛ ଭାରତ ସଚେତକ ଅମିତ କୁମାର ପଟ୍ଟନାୟକ ଯୋଗ ଦେଇ ଏକ ଗ୍ରାମସଭା ମାଧ୍ୟମରେ ସ୍ୱଚ୍ଛତା, ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକ ଆବର୍ଜନାକୁ ନେଇ ବିଭିନ୍ନ ଉଦାହରଣମାନ ଦେଇ ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନ କରିଥିଲେ। ଏହି ଅବସରରେ ଗ୍ରାମର ସମସ୍ତ ଯୁବକମାନେ ଉକ୍ତ ଗ୍ରାମରେ ପଡ଼ି ରହିଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫା କରି ଗ୍ରାମକୁ ସ୍ୱଚ୍ଛ କରିଥିଲେ। ଏଥିସହ ଗ୍ରାମର ବିକାଶ ଏବଂ ସ୍ୱଚ୍ଛତା ଅଭିଯାନକୁ ପ୍ରତ୍ୟେକ ରବିବାର ପାଳନ କରିବା ପାଇଁ ସଂକଳ୍ପ କରିଥିଲେ। ଏହି ଅବସରରେ ସରପଞ୍ଚ ଯବାନ ଭୂୟାଁ, ANM Shantilata Biswal, ward member Nilakantha Kazi ପ୍ରମୁଖ ସଭାରେ ମଞ୍ଚସ୍ଥ ହୋଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଥିସହ ଗ୍ରାମର ସ୍ୱଚ୍ଛତା ଅଭିଯାନକୁ ବଜାୟ ରଖିବା ପାଇଁ ଯୁବକମାନଙ୍କ ମଧ୍ୟରୁ ବାପିନ ପାତ୍ରଙ୍କୁ ଗ୍ରାମର ସ୍ୱଚ୍ଛତା ମୁଖ୍ୟ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜଗନ୍ନାଥପୁର ଗ୍ରାମରେ ସ୍ଥାନୀୟ ଯୁବକ। AK14 TV reporting, Paralakhemundi.